ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ଆଜିର ଟିପ୍ସଟି ହେଉଛି କ'ଣ ନି, ଆମର ଯେତେବେଳେ କି ଆମେ କୌଣସି ଜାଗାରେ ଆମେ କୌଣସି କ୍ଷୀର ହେଉ ନହେଲେ କୌଣସି ବି ଜିନିଷ ହେଉ ଆମେ ରଖିଲେ, ତାପରେ ଆମେ ଯେମିତିକି ଚାମଚରେ ଆମର ଜିନିଷ କାଢ଼ିଲେ କ'ଣ ନା ଆମ ଚାମଚଟି ପଡ଼ିଯାଏ। ତ ଆପଣ ଏମିତି ଭାବରେ ଆପଣ ଗୋଟେ ରବରରେ ସେ ଚାମଚକୁ ଗୋଡ଼େଇ ନେବେ, ତାପରେ ଏମିତି ରଖିନେବେ। ଆପଣ ଯେକୌଣସି ଜିନିଷ କାଢ଼ିଲେ ଆପଣଙ୍କର ଆରାମସେ ସେଠି ଲଗେଇଦେବେ, ସେ ସେମିତି ରହିଯିବ ଆଉ ଆମର ସେ ଜାଗା ଭିତରେ ଖସି ପଡ଼ିବନି। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ଆମେ ଯେତେବେଳେ କାନଫୁଲ ପିନ୍ଧୁଛେ, ଆମର କାନରେ ଇୟରିଂ ପିନ୍ଧୁଛେ, ତ ସେତେବେଳେ ଆମକୁ ଯେଉଁ ଜିନିଷ ଆମକୁ ଯେତେବେଳେ ଅଧିକ ଇୟରିଂଟା ପସନ୍ଦ ଆସିଥାଏ, କିନ୍ତୁ ସେ ପେଞ୍ଚଟି ଆମର ଲାଗି ନଥାଏ କି କୌଣସି କାରଣରୁ ଢିଲା ହେଉଥାଏ କି ଆମର ନଥାଏ, ତ ମାର୍କେଟରେ ଆମେ ଯାଇକି ବି ଆଣିବାକୁ ଭୁଲି ଯାଇଥାଉ। ତ କୌଣସି କାରଣରେ ବି ତ ଆରାମସେ ଆମେ ଘରେ ବି ତା'ର ପଛପଟେ ପେଞ୍ଚକୁ ଯେଉଁ ଲଗାଯାଏ ତାକୁ ବି ଆରାମସେ ତ ବନେଇ ପାରିବା। ତ ଆମର ଯେମିତିକି ପିଲାମାନେ ରବରରେ ଲିଭଉଛନ୍ତି, ତ ସେମିତି ଗୋଟେ ରବରକୁ ଆଣିକି କ'ଣ କରିବେ ନା ତାକୁ ବ୍ଲେଡ଼ରେ ପୁରା ଛୋଟ ସାଇଜରେ କାଟିଦେବେ, ପୁରା ପତଳା ଭାବରେ ତାକୁ କାଟି ନେବେ। ପୁରା ଛୋଟ କରିକି ତାକୁ ଏମିତି କାଟି ନେଇକି ଆପଣଙ୍କର ଯଦି ଗୋଟିଏ କାନରେ ଦରକାର ତ ଦୁଇଟି କାନରେ ଦରକାର, ଯେ କାନରେ ବି ତ ସେ ପାଇଁ ଆପଣ ତିଆରି କରିନେବେ। ତ ଏମିତି ଛୋଟ ଛୋଟ ପିସ୍ କରିକି ଆପଣ ପୁରା ଛୋଟ ପତଳା ବାଲା ତାପରେ ଏମିତି କାଟିକି ଆପଣ ରଖିନେବେ। ତ ଏମିତି ଆମେ କରିସାରିଲା ପରେ କ'ଣ କରିବା ନା ଆମର ଯେଉଁ ଆମେ ଯିଏ କାନଫୁଲରେ ଆମର ଲଗେଇବା ପାଇଁ ଦରକାର, ଆମେ ସେ କାନଫୁଲରେ ଆମେ ଲଗେଇ ନେବା। ତ ଏମିତି ପୁରା ଛୋଟ ଛୋଟ କାଟି ନେବେ। ତ ଯଦି ଆହୁରି ଛୋଟ ପୁରା ପତଳା କରିବା ପାଇଁ ଚାହିଁବେ ତ ପୁରା ପତଳା ବି କରିପାରିବେ, ଯେମିତିକି ପଛପଟେ ଆମର ଜଣା ପଡ଼ିବନି, ଯେମିତି ଷ୍ଟିଚ୍ଟି ପୁରା ବଢ଼ିଆ ସେ ରହିଯିବ ସେଇ ମାପରେ ଆପଣ କରିନେବେ। ବେଶୀ ବଡ଼ କରିବେନି, ଛୋଟ ମାପରେ କରିନେଇ ସାରିଲା ପରେ ଆପଣଙ୍କର କାନଫୁଲରେ ଏମିତି ପେଞ୍ଚ ପୁରାପୁରି ବଢ଼ିଆ ଭାବରେ ଆମର ଲାଗିଯିବ। ଦେଖନ୍ତୁ, ସେ ରବରଟି ବଢ଼ିଆ ସେ ଆମର ତ ଲାଗିଯିବ, ଜମା ବି ଆମର ଖସିବନି। ତ ଆମେ ମାର୍କେଟରେ ଯାଇକି ନ ଆଣି ପାରିଲେ ବି ତ ଆମେ ଏମିତି କରିକି ବି ତ ଚଳେଇ ପାରିବା। ଦେଖନ୍ତୁ, ଆମର ତ କିଛି ସମୟ ପାଇଁ କି କିଛି ଆମେ କୌଣସି ଏମର୍ଜେନ୍ସି ଆମର ଦରକାର ହେଲା, ତ ଆମେ ଏମିତି କରିକି ଆମେ ତାକୁ ୟୁଜ୍ କରିକି ବି ଆମେ ବ୍ୟବହାର କରିପାରିବା। ତ ଦେଖନ୍ତୁ, ହେଇଗଲା ଆମର କାନଫୁଲ। ତ ପଛପଟେ ଆମର ଯେଉଁ ପେଞ୍ଚ ତ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ତ ଆମର ଏମିତି ବଟଲ୍, ତ ବହୁତ ସାରା ବଟଲ୍ ଆମେ ଯେତେବେଳେ କି ଥଣ୍ଡା ଆକା ପିଉ, ଆମ ଘରେ ବହୁତ ସାରା ବଟଲ୍ ଆସିକି ପଡ଼ିଥାଏ। ତ ଆମେ ତାକୁ ତ ବହୁତ ବଢ଼ିଆ ଭାବରେ ଚାଲନ୍ତୁ ଆମେ ଦେଖିବା ବାସନକୁ ରଖିବା। ତ ଏଠି ମୁଁ ଛୁରୀକୁ ଟିକେ ଗରମ କରିନେଇଛି। ଗରମ କରିନେଇ ସାରିଲା ପରେ ଆପଣ ଏମିତି ଗୋଟେ ଏଇ ପାଖ ସାଇଜରେ ସାମ୍ନା ପଟ ତ ତାକୁ କାଟି ନେବେ ପୁରା ରାଉଣ୍ଡ କରିକି। ତ ଏମିତି କାଟି ନେଲା ପରେ, ଏମିତି କାଟି ନେଲେ ଦେଖନ୍ତୁ ଏ ପାଖ ଆମର ରହିଗଲା ଗୋଟେ ପାଖ, ପଛପଟ ବଡ଼ଟି ବଡ଼ ଅଛି, ତ ସାମ୍ନା ପଟଟି ଆମର ଛୋଟ ଅଛି। ତ ଆମେ କ'ଣ କରିବା, ତାପରେ ଏମିତି ଆମେ ତାକୁ ଗୋଟେ ସ୍କେଚ୍ ସାହାଯ୍ୟରେ ଆମେ ତାକୁ ଏମିତି ଚିହ୍ନ ଦେଇଦେବା। ଆମେ ଏମିତି ସେ ତା ଉପର ପଟରେ ବି ଆମେ ଚିହ୍ନ ଦେଇଦେଲେ, ତା ପଛ ପଟରେ ବି ଦେଖନ୍ତୁ ଏପଟଟା ଆମେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏଠି ଆମର ଆଉ ଗୋଟେ ଯେଉଁ କାଟିଥିଲେ ଗୋଟେ ପଟ ବଟଲ୍, ସେ ଗୋଟେ ପଟରେ ଆମେ ଏମିତି ଚିହ୍ନ କରିକି ଆମେ ତାକୁ ଦାଗ ଦାଗ ଦେଇକି ତାକୁ କାଟି ନେବା, ଆଉ ଏପଟରେ ବି ଆମେ କାଟି ନେବା। ତ ଏପଟରେ ବି ଆପଣଙ୍କର ସେଇ ଯେତେ ପର୍ଯ୍ୟନ୍ତ ମାନେ ପୁରାପୁରି ରାଉଣ୍ଡ ଅଛି, ସେ ସାଇଡ଼୍ରେ ଗୋଟେ ଟିକେ ଛାଡ଼ିକି ଟିକେ ତାକୁ କଟ୍ କରିନେବେ।
ତ ଛୁରୀକୁ ଟିକେ ଗରମ କରିନେବେ, ତ ଆରାମସେ କଟିଯିବ, ଦାଗ ଦାଗ ପଡ଼ିଯିବ ଚାରି ପାଖରେ, ଚାରି ସାଇଡ଼୍ରେ। ତ ତାପରେ ଆମେ କ'ଣ କରିବା ନା, ଆମର ଏମିତି ଗ୍ଲାସ୍କୁ ଭିତରେ ଆପଣଙ୍କର ଯେତେ ଗ୍ଲାସ୍ ବି ଅଛି, ତ ଗ୍ଲାସ୍କୁ ଛୋଟ ହଉ ବଡ଼ ହଉ ଗ୍ଲାସ୍କୁ ଦେଇଦେବେ। ତ ଆପଣଙ୍କର ବଡ଼ ବୋଟଲ୍ ଯଦି ହେଇଥିବ, ତ ବଡ଼ ବୋଟଲ୍ରେ ବି ଆପଣ ବନେଇ ପାରିବେ। ଯେମିତିକି ବଡ଼ ବଡ଼ ଥଣ୍ଡା ବୋତଲ ଗୁଡ଼ାକି, ସ୍ପ୍ରାଇଟ୍ ବୋତଲ ଯେମିତିକି ବଡ଼ ବଡ଼, ସେ ବୋଟଲ୍ରେ ବି ତ ବଢ଼ିଆ ଭାବରେ ବନେଇ ପାରିବେ। ମୁଁ ଏମିତି ଛୋଟ ବୋଟଲ୍ରେ ଗୋଟେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ଆମର ଗ୍ଲାସ୍କୁ ପୂରେଇ ନେବେ। ତ ଆପଣ ଯେତେ ବି ଗ୍ଲାସ୍ ପୂରେଇ ପାରନ୍ତି, ତ ଆରାମସେ ସେ ଗ୍ଲାସ୍ରେ ସେ ବୋଟଲରେ ରହିଯିବ। ତ ରହିସାରିଲା ପରେ ଆମେ କ'ଣ କରିବା ନା, ଆମର ଯେମିତିକି ଆମେ ସେ ସାଇଡ଼୍ରେ ସବୁ କାଟିଥିଲେ, ସେଇ କଟାରେ ଆମେ କ'ଣ କରିବା ନା, ଏମିତି ଆମର ତ ସ୍ପୁନ୍କୁ ବି ଦେଇଦେବା। ତ ଏମିତି ତ ଚାରି ରାଉଣ୍ଡରେ ଆମର ସେ ଚାମଚ, ଆପଣଙ୍କର ଯଦି ଛୁରୀ ଥିବ ତ ଛୁରୀ, ତ ଆପଣ ତ ଚାରି ପଟରେ ଆପଣ ସଜେଇକି ତାକୁ ରଖିପାରିବେ। ତ ଏମିତି ଭାବରେ ରଖିନେବେ। ଭିତରେ ଆମର ଗ୍ଲାସ୍ଟି ରହିଗଲା। ଯେମିତିକି ଅଧିକ ଗ୍ଲାସ୍ ବାସନ ଆମର ହେଇଗଲା, ଆମେ ସେସବୁ ଜିନିଷ ୟୁଜ୍ କରୁନୁ, ତ ଆମେ ଏମିତି ତ ରଖିଦେଲା ପରେ ଆମର କ'ଣ ହେବ ନା, ଆମର ଧୂଳି ବି ହେବନି। ତ ଆମର ଦରକାର ହେଲେ ଆମେ ତାକୁ କାଢ଼ିକି ୟୁଜ୍ କରିପାରିବା। ନହେଲେ ଆମର ମାନେ ବେକାରଟାରେ ଆମର ବାହାରେ ପଡ଼ିକି ଆମର କ'ଣ ହୁଏ ନା, ଖରାପ ହେଇଯାଏ। ଅଧିକ ବାସନ ଯେତେବେଳେ ଆମେ ୟୁଜ୍ ନ କରୁ, ଆମର ସେସବୁ ପଡ଼ିକି ନଷ୍ଟ ହେଇଯାଏ। ତ ଆମେ ତାକୁ ଏମିତି କରିକି ଆମର ଗ୍ଲାସ୍କୁ ଭିତରେ ସବୁ ରଖିଦେବା। ତ ଯଦି ଆଉ ଟିକେ ବଡ଼ ବଟଲ୍ ହେଇଥିବ, ତାହେଲେ ଆମେ ତା ଭିତରେ ତାଟିଆକୁ ବି ରଖିପାରିବା। ତ ଏମିତି ରଖିନେବେ, ବହୁତ ସାରା ଧରିବ ସେ। ଯଦି ଛୋଟ ଛୋଟ ତାଟିଆ ବି ରଖିପାରିବେ ଭିତରେ, ତ ବହୁତ ବହୁତ ସାରା ଭିତରେ ଆମର ଧରିଯିବ। ମୁଁ ଗ୍ଲାସ୍କୁ ରଖିନେଇଛି। ତ ଏମିତି ଭାବରେ ଆପଣଙ୍କର ଛୁରୀ ଆଉ ଚାମଚ ତ ଏମିତି ଆପଣଙ୍କର ସଜେଇ ପାରିବେ। ତ ଏମିତି ରଖିସାରିଲା ପରେ ଆପଣଙ୍କର ଦେଖନ୍ତୁ, ତ ଛୁରୀକି ବି ନହେଲେ ଆପଣ ଉପରେ ଏମିତି ରଖିଦେଇକି ସଜେଇ ପାରିବେ। ତ ବହୁତ ସାରା ତ ଚାମଚ, ଗ୍ଲାସ୍, ନହେଲେ ଆପଣ ତାଟିଆ ତ ଯଦି ରଖିପାରିବେ, ତ ଆରାମସେ ଆମର ରହିଯିବ। ତ ଆମେ ନ ୟୁଜ୍ ନ କରୁଥିବା ଜିନିଷରେ ବି ଆମେ ଏମିତି ରଖିଦେଲେ ଆମର କୌଣସି ଜିନିଷ ନଷ୍ଟ ହେବନି କି ଖରାପ ବି ହେବନି। ତ ଏମିତି ଭାବରେ ଆମେ ରଖିପାରିବା। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।